ପ୍ରାଣୀ ଉଦ୍ଭିଦର ଯତ୍ନ ଓ ସୁରକ୍ଷା। ତମେ ଜାଣିଛ, ତମ ଘରେ ଯେଉଁ ପ୍ରାଣୀମାନେ ଅଛନ୍ତି ସେମାନଙ୍କୁ କେମିତି, ଯେମିତି ଗାଈ, ତମ ଘରେ ସବୁ ଗାଈ ଅଛି, ଗାଈମାନଙ୍କୁ କୋଉଠି ରଖିଛ? ତାଙ୍କ ଦେହ ଖରାପ ହେଲେ କ'ଣ କର? ଆଚ୍ଛା, ଠିଆକୁ ଶୁଭଶ୍ରୀ, ତାଙ୍କୁ କ'ଣ ଖାଇବାକୁ ଦିଅ?
ଘାସ, ତୋରାଣୀ, କୁଣ୍ଡା ଖାଇବାକୁ।
ଧନ୍ୟବାଦ, ଧନ୍ୟବାଦ, ବସ। ତାହେଲେ ଆମେ ତାଙ୍କୁ ଯଦି ସୁରକ୍ଷା ନ ଦେବା, ସେମାନେ ପଶୁପକ୍ଷୀମାନେ, ଅଲଗା ପଶୁପକ୍ଷୀମାନେ ଖାଇଦେବେ, ହେଲା କି? ତେଣୁ ଯେଉଁ ଆମେ ଆଜି ପଢ଼େଇବା ପ୍ରାଣୀ ଆଉ ଅଭୟାରଣ୍ୟ, କେଉଁ ପ୍ରାଣୀ କେଉଁ ଅଭୟାରଣ୍ୟରେ ରହନ୍ତି। ଅଭୟାରଣ୍ୟ କହିଲେ ଯେଉଁଠି ପଶୁପକ୍ଷୀମାନେ ନିର୍ଭର ରହିପାରିବେ, ସରକାର ତାଙ୍କ ଉପରେ ନଜର ରଖିଥିବେ, ତାଙ୍କ ପାଇଁ କର୍ମଚାରୀମାନେ ରଖୁଥିବେ ତାଙ୍କୁ ଯେଉଁ ପଶୁପକ୍ଷୀମାନଙ୍କୁ ଜଗିବା ପାଇଁ। ଯେଉଁମାନେ ଯଦି ଶିକାର କରିବେ ତାଙ୍କ ଉପରେ ନିଷେଧ, ଶିକାର ନିଷେଧ କରାହେଇଛି। ଯେଉଁମାନେ ଶିକାର କରିବେ ତାଙ୍କୁ ଦଣ୍ଡିତ କରାଯାଉଛି, ହେଲା? ଏ ହେଉଛି ଅଭୟାରଣ୍ୟ। ବୁଝିପାରିଲେ ପିଲାମାନେ? ଆଚ୍ଛା, ଆମେ ଦେଖିବା ବାଘ କୋଉ ଅଭୟାରଣ୍ୟରେ ରହେ। କହିଲୁ, ବାଘ କୋଉଠି ଅଭୟାରଣ୍ୟରେ ରହେ? ବାଘ ଶିମିଳିପାଳ, ହେଲା? ଏଠି ମରା ହେଇଯାଇଛି, ଯୋଡ଼ା ହେଇଯାଇଛି ବାଘ ଶିମିଳିପାଳ। ଆଚ୍ଛା, କୁମ୍ଭୀର କହିଲୁ?
ଟିକରପଡ଼ା।
କୁମ୍ଭୀର। ଆଚ୍ଛା, କଇଁଛ। କହ।
ଗହିରମଥା।
କଇଁଛ ଗହିର। ଆଚ୍ଛା, ବଉଳା କୁମ୍ଭୀର କହିଲୁ ଦିବ୍ୟାସା? ବଉଳା କୁମ୍ଭୀର
ଭିତରକନିକା।
କହିଲା।
ଭୁଲ।
ବଉଳା କୁମ୍ଭୀର। ଅନନ୍ୟା, କହିଲୁ? ଭିତରକନିକା। ବଉଳା କୁମ୍ଭୀର। ଧନ୍ୟବାଦ, ବସି ପଡ଼। ହାତୀ। ଶ୍ରଦ୍ଧାଞ୍ଜଳି, କହିଲୁ? ହାତୀ। ସମସ୍ତେ କରିଦେଲ? ଖାତାରେ କଲ ପିଲାମାନେ? ଖାତାରେ କରିଦିଅ। ଆଚ୍ଛା, ଆଉ ଥରେ ଆମେ ତମକୁ ପଚାରିଦେବା, ଆଉ ଥରେ ଆଲୋଚନା କରିଦେବା। ବାଘ କୋଉ ଅଭୟାରଣ୍ୟ ରୁହେ? ଆଚ୍ଛା, କୁମ୍ଭୀର କୋଉଠି? କଇଁଛ?